ଭଜା, ଆଳୁ ଭଜା ଟିକେ ନେଇଯିବ ଆଉ।
କଲରା ତ।
कैसे कैसे लोग रहते हैं यार।
କାମ କିଛି ଖାଲି ଚେକିଂ।
ବଡ଼ି ପକେଇବ ଯଦି ମୋ ପାଖରେ ଅଛି, ଆଣିକି ପକା। ତମେ କହିନେ ସିନା ମାରିବୁ ପୁଣି କରେଣ୍ଟ ଫରେଣ୍ଟ ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଫାଇନାଲ୍ ସାଙ୍ଗମାନେ, ସକାଳ ତ ହେଇଗଲାଣି। ବର୍ତ୍ତମାନ ଟାଇମ୍ 5:30 ହେଲାଣି। 5ଟା ବେଳେ ଉଠିଲିଣି ଆଉ ଟିକେ ଯାଇ ଫ୍ରେଶ୍ ହେଇକି ଆସିଲି। ବର୍ତ୍ତମାନ ଚା ବସେଇବି ଯାଉଛି। ଚା କରିକି ଚା ପିଇ ସାରିଲା ପରେ କାଲି ମେଳା ଭିଡ଼ିଓ କିଛି ଏଡ଼ିଟିଂ ଥିଲା, ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିକି ପୋଷ୍ଟ କଲେ ଆପଣମାନେ ଦେଖିବେ। ଆଉ ମେଳା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି। ହଁ ଜନ ଭାଇ।
ହଁ।
Good morning.
Morning, morning.
କ'ଣ କରୁଛ?
ଏ କଲରା କାଟୁଛୁ।
କଲରା? ସକାଳ ଆଜି କ'ଣ କଲରା ଆଳୁ ଭଜା ହବ?
ହୁଁ।
ପଖାଳ ଖାଇବ ନା କ'ଣ?
ପଖାଳ।
ଆଉ କ'ଣ କହୁଛ କୁହ।
ଆଉ କ'ଣ, କଲରା ଭଜା, ଆଳୁ ଭଜା ଟିକେ ନେଇଯିବ ଆଉ।
କଲରା ତ ମୁଁ ଖାଏ ନା, ଆଉ କଲରା ନେମି? ତମେ ତ କାଲି ଛତୁ କହିକି ଠକିଦେଲ, ଆଣିଲ ନା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତାର ଛତୁ ମିଳିଲା ନାହିଁ ଆଉ।
ଆଉ ମୁଁ ଅପେକ୍ଷା କରିଛି ଛତୁ ଆଣିଲା ହବ ବୋଲି।
ମିଳିଲା ନାହିଁ ଛତୁ, ଆଉ କ'ଣ କରିବା?
ଆଉ ପୁଣି ଯିବ କେତେବେଳେ? ଆଜି ଯିବ ନା କାଲି?
ନାଇଁ, ପରଦିନ।
ପରଦିନ ଯିବ।
अच्छा, ठीक है।
ଆଉ ଗୁଡ୍ ମର୍ଣ୍ଣିଂ। ସକାଳୁ କ'ଣ ନାସ୍ତା ଚାଲିଛି?
ରୁଟି।
ରୁଟି।
ଆଳୁ ଭଜା।
ଆଉ କ'ଣ?
ଆଉ ଭେଣ୍ଡି।
ଆଚ୍ଛା, ଆଉ
अच्छा, ठीक है।
ସକାଳୁ ଆଜି କ'ଣ କାମ ହେଲାଣି ଡ୍ୟୁଟିରେ?
କାମ କିଛି ଖାଲି ଚେକିଂ।
क्या बात कर रहे हैं?
ଚେକିଂରୁ 13 ଲୋକ ଆସିଛୁ, ଗଲେ କାମ ହବ। ଆମର ଗୋଟେ ରିଟର୍ନ ଲାଗିବ। ଆଉ ବେଞ୍ଚ କଟିକି କଟା ହବ।
ଆଚ୍ଛା, ତାହେଲେ ଚେକିଂ କରି କାମ ବାହାର କରିଦେଇ ପଳେଇ ଆସ, ନାସ୍ତା କରି ଗଲେ କାମ କରିବ।
ହବ ସବୁ ନାସ୍ତା କରିବ।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଶନିବାର ଆଜି ରୁଟି, ଭେଣ୍ଡି ଆଳୁ ଭଜା।
ଆଳୁ ଭଜା, ଭେଣ୍ଡି, ବଡ଼ା ଭାଇ ରୋଷେଇ।
ତ ଫାଇନାଲ୍ ସାଙ୍ଗମାନେ, ଏଡ଼ିଟିଂ ସରିଗଲା। ଖାଲି ଥମ୍ବନେଲ୍ ବନେଇବାର ଅଛି, କଭର୍ ପେଜ୍ ବନେଇବାର ଅଛି। ଥମ୍ବନେଲ୍, କଭର୍ ପେଜ୍ ପକେଇ ବନେଇ ସାରିଲେ ଡ୍ୟୁଟି ବାହାରିବି। ଡ୍ୟୁଟି ଟାଇମ୍ ବି ହେଇଗଲାଣି। ନାସ୍ତା ବି କରିବାର ଅଛି। ନାସ୍ତା ବି ଯିବା, କ୍ୟାଣ୍ଟିନ୍ରେ କରିବା ନାସ୍ତା। କାଲି ତ ନାସ୍ତାରେ ଠୁଙ୍କା ପୁରୀ ହେଇଥିଲା। ଆଜି ଦେଖାଯାଉ କ'ଣ ହେଇଛି କ୍ୟାଣ୍ଟିନ୍ରେ। ଆଉ ଲଞ୍ଚ ପାଇଁ ଭାତ ବି ପଖାଳ ଅଛି। ଯାଉଛି ଭୋଳା ଭାଇକି ଗୋଟେ ଟମାଟୋ ଦେବି, ପୋଡ଼ି ଦେବ। ଆସିଲେ ଆଜି ଟମାଟୋ ଦଳାକୁ ପଖାଳ ଖିଆ ହେବ। ଚାଲନ୍ତୁ ଯିବା ଭୋଳା ଭାଇ ପାଖକୁ। ଭୋଳା ଭାଇ କ'ଣ କରୁଛନ୍ତି ଦେଖିବା, ଆଉ ତାଙ୍କୁ ଟମାଟୋ ଦେଇକି ଆସିବା, ଆଉ ପୋଡ଼ି ଦେଇକି ରଖିଥିବେ କହିବା, ଆଉ ଆସିଲେ ଲଞ୍ଚ ହେବ। ଆଉ ଚାଲନ୍ତୁ ସାଙ୍ଗ, ଦେଖିବା। ଭୋଳା ଭାଇ, କ'ଣ କରୁଛ?
କଣ, ସକାଳୁ ତ ଭେଣ୍ଡି ଆଳୁ ଭଜା ହେଇଛି ଆଉ। ଏଇନା ପୋଇ ଶାଗ କଟା ହେଇଛି, ଗାଜର ପୋଇ ଶାଗ ହବ ଆଉ।
ଆଚ୍ଛା, ପୋଇ ଶାଗ। ଆଉ ପୋଇରେ ବଡ଼ି ପକେଇବୁ କି? ମୋ ପାଖରେ ଅଛି, ଆଣିକି ବଡ଼ି ପକଉନୁ।
ବୋଇତାଳୁ ଅଛି, ପୋଇ, ବାଇଗଣ, ଆଳୁ ସବୁ ମିଶିକି ହବ ଆଉ।
ବଡ଼ି ପକେଇବୁ କି?
ନା।
ବଡ଼ି ପକେଇବୁ ଯଦି ମୋ ପାଖରେ ଅଛି, ଆଣିକି ପକା।
ଦେଲେ ପକେଇବ।
ହଉ, ଆଉ ମୋର ଏଇଟା ଟମାଟରଟା, ଆଳୁଟା ଟିକେ ପୋଡ଼ି ଦେଇଥ। ମୋର ଆଜି ଗାଧୁଆ ବେଳକୁ ପଖାଳ। ହଉ।
ସେ ପାଣି ହାଣ୍ଡିରେ ପକେଇ ଦଉ ଡାଲି।
ନା ଭୋଳା ପିଲା। ଫାଇନାଲ୍ ସାଙ୍ଗମାନେ, ଏଡ଼ିଟିଂ ତ ସରିଗଲା। ବର୍ତ୍ତମାନ ତ ଡ୍ୟୁଟି ବାହାରିଲେଣି। ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଯାଉଛି କ୍ୟାଣ୍ଟିନ୍ରେ ନାସ୍ତା କରିବାର ଅଛି। କ୍ୟାଣ୍ଟିନ୍ରେ ନାସ୍ତା କରିବି। କାଲି ତ କ୍ୟାଣ୍ଟିନ୍ରେ ଠୁଙ୍କା ପୁରୀ ହେଇଥିଲା। ଚାଲନ୍ତୁ ଆଜି ଦେଖିବା କ'ଣ ହେଇଛି। ଆପଣଙ୍କୁ ନାସ୍ତା ସାରିକି କହୁଛି ଆଜି କ'ଣ ହେଇଥିଲା କ୍ୟାଣ୍ଟିନ୍ରେ। ତାପରେ କାମ ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଫାଇନାଲ୍ ସାଙ୍ଗମାନେ, କ୍ୟାଣ୍ଟିନ୍ରେ ନାସ୍ତା କରିଦେଲି। କ୍ୟାଣ୍ଟିନ୍ରେ ଆଜି ରୁଟି, ଚୁଡ଼ା ଉପମା, ଘୁଗୁନି ହେଇଥିଲା। ଚାଲନ୍ତୁ ଦେଖିବା ଆଜି କାମ କ'ଣ ହେଉଛି। ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ।
We were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ତ ଫାଇନାଲ୍ ସାଙ୍ଗମାନେ, ଡ୍ୟୁଟିରୁ ପଳେଇ ଆସିଥିଲି, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି। ସକାଳେ ତ ଆମର ଭୋଳା ଭାଇକି ଦେଇକି ଯାଇଥିଲି ଟମାଟର ଆଉ ଆଳୁ ସିଝା ସିଝେଇବା ପାଇଁ, ଆଳୁ ସିଝେଇବା ପାଇଁ, ଟମାଟୋ ପୋଡ଼ିବା ପାଇଁ। ବର୍ତ୍ତମାନ ଆମର ହେଲା ଆଳୁ ସିଝା, ଟମାଟୋ ଚଟଣି, କାକୁଡ଼ି, ମିକ୍ସଚର୍ ଆଉ ଭୋଳା ଭାଇ ଦେଇଛି ପୋଇ ତରକାରୀ। ସକାଳେ ବଡ଼ି ଯେଉଁ ଦେଇଥିଲି, ଦେଖିଥିଲେ ବି ଆପଣ, ସେ ପୋଇରେ ପକାଇବା ପାଇଁ ଦେଇଥିଲି, ତ ସେ ମୋତେ ପୋଇ ତରକାରୀ ଦେଇଛି। ଆଉ ଏ ତ ପଖାଳ ଆଉ ଓଡ଼ିଆମାନଙ୍କର ବେଷ୍ଟ ଜିନିଷ। ଆଉ କେମିତି ଲାଗୁଛି? ଲଞ୍ଚ ତ ସରିଗଲା, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଯାଉଛି ଏଡ଼ିଟିଂ ଅଳ୍ପ ଅଛି। ଏଡ଼ିଟିଂ ସରିଲେ ଆପଣଙ୍କୁ ବ୍ଲଗ୍ ପବ୍ଲିକ୍ କରିବି। ବ୍ଲଗ୍ ପବ୍ଲିକ୍ କଲେ ଆପଣମାନେ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଗଲେ ଆପଣମାନେ କ୍ଲିକ୍ କରିକି ଦେଖିବେ। ଆଜିର ଭିଡ଼ିଓ କେମିତି ହେଇଛି ଆପଣମାନେ ଜଣାଇବେ। କାଲି ମେଳା ତ ବର୍ଷା ହେଉଥିଲା, ସେଥିପାଇଁ ବେଶୀ ଲୋକ ଆସିନଥିଲେ। ନେକ୍ସଟ ସୋମବାର ଆପଣମାନଙ୍କୁ ଭଲ କି ଦେଖେଇବି ଆପଣଙ୍କ ମେଳା କେମିତି ହେଉଛି।
Give me your love, baby. Lock me up, chain me. I'm a prisoner, won't break free. Lock me in chains, baby. I've been bad. I need someone to give me demand, so take me away, have your way. You're on the hunt, I'll be your prey. I'll be your prey. I'm a prisoner, I won't break free. Gotta get a handle on me and discipline me.
Final ସାଙ୍ଗମାନେ, ଡ୍ୟୁଟିରୁ ପଳେଇ ଆସିଥିଲି। ଡ୍ୟୁଟିରୁ ଆସିକି ଚା ପିଇଲି। ଚା ପିଇ ସାରି ବର୍ତ୍ତମାନ ଡିନର୍ ପ୍ରିପାରେସନ୍ କରିବି। ଚାଲନ୍ତୁ। କ'ଣ ହେଇଛି ପୁନା? ଲାଇଟ୍ ଦେଖାଉନି କି? ଲାଇଟ୍ ଦେଖେଇବି?
Just lock me in chains. Lock me in chains. Give me your love, baby. Lock me up, chain me. I'm a prisoner, won't break free. Lock me in.
ନା, ଆଉ କେତେ ସମୟ ଲାଗିବ?
ଏ ଆଉ 2-3 ମିନିଟ୍ ଲାଗିବ।
ହେଲା ନା କ'ଣ? ସୁଇଚ୍ ମାରିବା?
ହଁ, ସୁଇଚ୍ ମାର।
ରୁହ, ତମେ କହିନେ ସିନା ମାରିବୁ ପୁଣି କରେଣ୍ଟ ଫରେଣ୍ଟ।
ମାର, ସୁଇଚ୍ ମାର।
ମାରିଲା ଦେଖିବା ଯାଇଛ ନାଇଁ। ରେଡି। ଆଉ ହଉ ପୁନା, ଓକେ ନା ଆଉ କ'ଣ ହବ? କେମିତି?
ତ ବନେଇଦେଲି। ଡିନରରେ ଆଜି ହେଉଛି ବୁଟ ଆଳୁ ତରକାରୀ, ତା ସାଙ୍ଗକୁ ରୁଟି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତ ଫାଇନାଲ୍ ସାଙ୍ଗମାନେ, ଡିନର ତ ସରିଗଲା। ଡିନରରେ ଆଜି ତ କ'ଣ ହେଲା ଆପଣମାନେ ଦେଖିଥିବେ, ବୁଟ ତରକାରୀ, ରୁଟି। ରୁଟିଟା କେଉଁଠି କଲି? ରୁଟିଟା ଆଜି ଭୋଳାଇ ପାଖରୁ ଚୁଲିରେ କରିକି ଆଣିଲି, କାହିଁକିନା ଚୁଲିରେ ରୁଟିଟା କଲେ ବହୁତ ଭଲ ଲାଗେ। ଆପଣମାନେ ରୁଟି କେଉଁଥିରେ କରନ୍ତି, ଟିକେ କହି କମେଣ୍ଟରେ ଜଣାଇବେ। ତ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟ ଛୋଟ କମେଣ୍ଟ କରିକି ଜଣାଇବେ। ମେଳା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଆଡ଼େ କେମିତି ମେଳା ହୁଏ କି ନାହିଁ? ତ ଫାଇନାଲ୍ ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ଟପିକ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଥାଉ ତମ ହାତ ମୋ ଉପରେ।